ଦେଖନ୍ତୁ, ଆମେ ସିଧା ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋପବ୍ଲକ ଦେଶତଳି ପଞ୍ଚାୟତର କଦପାଟଣା ଗାଁ ଆମର ଆସି ପହଞ୍ଚିଛୁ। ଏ ମାଟିରେ ପୁଅ ଆଜି ଟପର ପାଇକି ଗାଁରେ ବହୁତ ଖୁସିର ଖବର ଖେଳି ଦେଇଛି। ଆମ ପାଖରେ ଅଛନ୍ତି ଶିବା ପତ୍ରିକା ଦେବା ପାଇଁ, ଆଲୋଚନା କରିବା। କ'ଣ କହିବେ ଆଜି ଜି9କୁ ସ୍ୱାଗତ ଜଣାଉଛି।
ଆଜ୍ଞା, ସାହିଲ ପାତ୍ର ଆମର ଗୋଟେ ଗର୍ବ ଗୌରବ ଓଡ଼ିଶାରେ, ଆମ ଅଞ୍ଚଳରେ କାକଟପୁର ନିର୍ବାଚନ ମଣ୍ଡଳୀରେ ପ୍ରଭୁ ଜଗନ୍ନାଥ କୃପାରୁ ଏଭଳି ପୁଅ ସମସ୍ତଙ୍କୁ ମିଳୁ। ସେ ଓଡ଼ିଶା ପ୍ରଶାସନ ସେବାରେ ଉତ୍ତୀର୍ଣ୍ଣ ହେଲା ପରେ ଆମେ 2 ଦିନ ହେବ ଯୋଉ ଖୁସିର ଲହରୀ ଅଞ୍ଚଳରେ ଆମର ଚାଲିଛି, ଆଜି ସେ ଆସି ଆମ ଅଞ୍ଚଳରେ ପହଞ୍ଚିକି ଶହ ଶହ ସଂଖ୍ୟାରେ ଆମେ ମା ମାନେ, ଯୁବ ନେତୃତ୍ୱ, ତାର ଶୁଭେଚ୍ଛୁମାନେ ଆସି ତାକୁ ପାଛୋଟି ଆଣିକି ତାଙ୍କ ଘର ପାଖରେ ଆମେ ପହଞ୍ଚିଛୁ। ଏବେ ଆମେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଏତିକି ଭିକ୍ଷା କରୁଅଛୁ ଯେ ସେ ତାର ଆଗାମୀକି ଆଉ ଉତ୍ତୀର୍ଣ୍ଣ ହଉ, ଆଉ ଓଡ଼ିଶାର ପ୍ରଶାସନ ସେବାର ଯାହା ତାର କର୍ତ୍ତୃତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେ ତାର ସୁଚାରୁ ରୂପେ ପାଳନ କରୁ, ଆଉ ଜନସାଧାରଣ ଯୋଉ ଆଶା ଆକାଂକ୍ଷା ରହିଛି ସେ ତାକୁ ପୂରଣ କରୁ। ଏତିକି ଆମ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଆଉ ଖୁସି ତ ନିଶ୍ଚୟ ହବା କଥା, ଖୁସି ହେବେ। ଯାହା କିଛି ସମ୍ଭବ ହେଇଛି ସବୁ ଭଗବାନ ଜଗନ୍ନାଥ, ପ୍ରଭୁ ମହାପ୍ରଭୁ ମହାଦେବ ଆଉ ସବୁ ଗ୍ରହାଧିପତି ସମସ୍ତଙ୍କର ଭାଗ୍ୟରେ ତ ସବୁ ଜିନିଷ ନଥାଏ। ପ୍ରଭୁ ସମସ୍ତଙ୍କର ଆଶୀର୍ବାଦରୁ ମୋ ପୁଅ ଆଜି ଏ ସ୍ଥାନକୁ ଯାଇଛି, ସବୁ ଗୁରୁଜନ ମାନଙ୍କର ଆଶୀର୍ବାଦରୁ। ତେଣୁକରି ଖୁସି ତ ସ୍ୱାଭାବିକ ହବା କଥା। ଖୁସି ଯେମିତି ହବା କଥା ସମସ୍ତେ, ମୁଁ ସେମିତି ଅଛି। ମାନେ ଖୁସି ବେଳେ ଭଗବାନଙ୍କ ଇଏରୁ ଅତ୍ୟଧିକ ତ ଖୁସି ହବା ଠିକ ନୁହଁ। ଯେତିକି ଅଛି କମ ସେ କମ ଖୁସି ଅଛି, ଆନନ୍ଦିତ ଅଛି।
ମହମ୍ମଦ ଶମସୁଲ। ଆଜି ଖୁସି ହେଲା, ଓଡ଼ିଶା ପ୍ରଶାସନିକ ସେବାରେ ସାହେଲ ପାତ୍ର ଉତ୍ତୀର୍ଣ୍ଣ ହୋଇ ସଫଳତା ପାଇଥିବା ହେତୁ ଆମ ନୟାଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ସେ ଆଲୋକ ପାତ୍ରଙ୍କ ସୁପୁତ୍ର, ତାଙ୍କ ମା ଜଣ ମଧ୍ୟ ଆମର ସମିତି ସଭ୍ୟା, ଆଉ ଇଶାଣପୁର ଗ୍ରାମ ପଞ୍ଚାୟତ କଦମପଟଣା ତାଙ୍କ ଗ୍ରାମ ହେଲେ ସୁଦ୍ଧା ନୟାଗଡ଼ ଅଞ୍ଚଳରେ ଆମର ଖୁସିର ଲହର ଖେଳି ଯାଇଛି। ଯେହେତୁ ଏ ଅଞ୍ଚଳ ଭିତରେ କେହି ଓଏସ୍ ପାଇନଥିଲେ, ସର୍ବପ୍ରଥମ ପାଇଥିବାରୁ ଆମେ ତାକୁ ପାଛୋଟି ନେବା ପାଇଁ ଆସିଛୁ।
ମୋ ନାଁ ସାହିଲ କୁମାର ପାତ୍ର, ଇଶାଣପୁର ଗ୍ରାମ ପଞ୍ଚାୟତର। ଖୁସି ବହୁତ ଅଛି। ମୁଁ ଯାହା ବି ଭଗବାନ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୁଲାଇବି ମୁଁ ଭାବୁଛି। କଣ କହିଲେ? ସେବା ଯୋଉ ବି ଡ୍ୟୁଟି ମତେ ମିଳିବ, ତାକୁ ମୁଁ ପୁରା ମୋର ବେଷ୍ଟ ଦେବି ଆଉ ଲୋକମାନଙ୍କ ସେବା କରିବା ପାଇଁ।
ଯେ ମୋ ସହିତ ସବୁବେଳେ ରହିଛନ୍ତି, ମୋତେ ସପୋର୍ଟ କରିଛନ୍ତି, ଆଉ ମୋ ଅଞ୍ଚଳର ଗୁରୁଜନମାନଙ୍କ ବି ଆଶୀର୍ବାଦ ମୋ ଉପରେ ରହିଛି, ଆଉ ମୋ ଭଉଣୀ ମୋତେ ବହୁତ ଗାଇଡ଼ କରିଛି, ସେ ବି ତ ତାକୁ ବି ମୁଁ ଶ୍ରେୟ ଦେବି।
କେତେ ଯାତ୍ରା ଥିଲା, କିଭଳି ଭାବେ ଥିଲା, କିଭଳି ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଚିକିତ୍ସା ଶିକ୍ଷାକୁ ଆରମ୍ଭ କରି ଏ ପର୍ଯ୍ୟନ୍ତ?
ପ୍ରାଥମିକ ଶିକ୍ଷା ତ ମୁଁ ମୋର ଏଇ ଗାଁ ସ୍କୁଲରୁ ହିଁ ଆରମ୍ଭ କରିଥିଲି। ତାପରେ ମୋର ହାଇସ୍କୁଲିଂଟା ମୁଁ ବ୍ରହ୍ମଗିରିର ଗଙ୍ଗାଧର ବିଦ୍ୟା ନିକେତନରେ ସମାପ୍ତ କରିଥିଲି। ତାପରେ ମୋର ଗ୍ରାଜୁଏସନଟା ମୁଁ ଓୟୁଏଟିରେ କମ୍ପ୍ଲିଟ୍ କରିଛି ଇନ୍ ଏଗ୍ରିକଲଚର।
ଫ୍ୟୁଚର ପ୍ଲାନ୍ କଣ, କିଭଳି ଭାବେ ଆପଣ ଗ୍ରାମବାସୀ ମାନେ ସ୍ଥାନୀୟ ଅଞ୍ଚଳକୁ କିଭଳି ଶୋଭାଯାତ୍ରା ଆଣିଲେ, ସେମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବା ଦିଗରେ କେତେ ଆପଣ ସଫଳ ହେବେ?
ମୁଁ ନିଶ୍ଚିତ ରୂପେ ପ୍ରତିଶ୍ରୁତିବଦ୍ଧ ସେମାନଙ୍କର ଯାହା ବି ଆଶା ଆକାଂକ୍ଷା ରହିଛି ତାକୁ ସଫଳ ରୂପାୟନ ଦେବାକୁ ଏବଂ ସରକାର ମୋତେ ଯେଉଁ ବି ଦାୟିତ୍ୱ ଦେବ ମୁଁ ତାକୁ ସୁଚାରୁ ରୂପେ ତୁଲାଇବି ବୋଲି ଏଇଟା ମୋର ପ୍ରତିଶ୍ରୁତି ନେଉଛି।
ଫ୍ୟୁଚର ପ୍ଲାନ୍ କଣ?
ଫ୍ୟୁଚର ପ୍ଲାନ୍ ମୋର ରହିଛି କି ମୁଁ ଭାରତୀୟ ପ୍ରଶାସନିକ ସେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବି। ଯେତେ ବି ଉପରକୁ ଗଲେ ମୋ ମନରେ କେବେ ବି ମୁଁ ଅହମ୍ଭାବ ଆଣିବିନି, ସେଇଟା ମୋର ରହିଛି। ମୁଁ ଗ୍ରାସରୁଟ୍ରେ ହିଁ ବେଟର ସେବା ଦେବାକୁ ଟ୍ରାଏ କରିବି।
ହଁ, ମୋ ନାଁ ଲମ୍ବୋଦର ବିଶ୍ୱାଳ, ଲମ୍ବୋଦର ବିଶ୍ୱାଳ। ମୁଁ ଭାରି ଖୁସି, ମୁଁ ଭାରି ଖୁସି। ଆମ ଅଞ୍ଚଳରେ ଗୋଟେ ଆଉ ସେ ଯେତେବେଳେ ପାଇଲା, ଆମେମାନେ ଗର୍ବିତ, ଆଉ ଆମ ଜନସାଧାରଣ ବି ଗର୍ବିତ। ଆମ ଅଞ୍ଚଳରେ ବି ଗୋଟେ ଗୌରବ, ଆଉ ଇଶାଣପୁର ପଞ୍ଚାୟତ ଏବଂ ଆମ ଆଖପାଖ ପଞ୍ଚାୟତର ଗୋଟେ ମହାନ ଗର୍ବ।
ଅଜୟ ସ୍ୱାଇଁ। ହଁ, ଆମ ପଞ୍ଚାୟତର ବଡ଼ ଗୌରବ, ସୌଭାଗ୍ୟ, ଆଉ ଆମ ପଞ୍ଚାୟତବାସୀ ସମସ୍ତେ ଆନନ୍ଦିତ। ହଁ, ଆମର ଦେଶ ସ୍ୱାଧୀନତା ହେଲା ଦିନ ଠାରୁ ପଞ୍ଚାୟତରେ ଓଏସ୍ କିଏ ପାଇନଥିଲେ, ସେଥିପାଇଁ ବହୁତ ଗର୍ବିତ। ଜନସାଧାରଣ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆସିଛୁ ଉତ୍ସାହିତ କରି ନେବାକୁ ଆମର ଓଏସ୍ ପାଇଥିବା ପିଲାକୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, ଜି9 ଓଡ଼ିଆ।